ଗୋଡ଼ ଆଣ୍ଠୁଟା ଏତେ ଜୋରସରେ ପେନ୍ ହେଉଛି ଗାଇସ୍। ତ ଏମାନଙ୍କୁ ଦେଇଛି ପୁରା କାମ। କାମ ସାରିଲେ ଆଜି ଯିବେ, କାମ ନ ସାରିଲେ କାଲି ଯିବେ। ସ୍ପେଶାଲି ଗୋଟେ ଅର୍ଡ଼ର ଦେଇକି ଗୋଟେ କେକ୍ ଆଣିଥିଲି, ତ ଏବେ ଯାଉଛି କେକ୍ କାଟିବି। ବାକି ଫିଲହାଲ ଏବେ ସବୁ ଉଠିଲା ପୁରା ବନେଟଟା ଦେଖନ୍ତୁ କେମିତି। ଏଇ ହେଉଛି ମୋ ପୁଅ ପଳେଇ ଆସିଲା, ତାର ଆଜି 16 ପାଲା। ପିଙ୍କୁ, ରିଙ୍କି, ବୋଉ ଇଏ ସବୁ ବସି ଯାଇଛନ୍ତି। ଆମ ଚୁଇଁଆ ବି ପଳେଇ ଆସିଛି ଦେଖନ୍ତୁ।
ਹਾਏ ਨੀ ਤੇਰੇ ਹੈਪੀ ਬਰਥਡੇ ਤੇ।
ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତାହେଲେ ବହୁତ ଭଲ ଅଛି। ବହୁତ ଭଲ ନାହିଁ, ଟିକେ ମୋ ଗୋଡ଼ ଖରାପ ଅଛି। ଲଗଭଗ 7 ଦିନ ପରେ, 7 ଡେଜ୍ ପରେ ମୁଁ ଆଜି ଫିଲହାଲ ଗୋଟେ ବ୍ଲଗ୍ ଆଣୁଛି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମେସେଜ୍ ପାଇଁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଯାହା ହଉ ମୋତେ ମୋ 7 ଦିନ ବ୍ଲଗ୍ ଆସିନି, ଆପଣମାନେ ଖୋଜିଛନ୍ତି, ଆପଣମାନେ ଯେମିତି ମିସ୍ କଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଫିଲହାଲ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋ ଭଉଣୀ ଘରେ। ଆଜି ମୋ ପୁତୁରାର 16 ପାଲା ଅଛି, ତ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦିଏ ବୋଲି ଭାବିଲି, କାରଣ ବ୍ଲଗ୍ ବହୁତ ଦିନ ହେଲା କରିନଥିଲି। ଲଗଭଗ 7 ଦିନ ହେବ ବ୍ଲଗ୍ କରିନଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି କେଉଁଠିକି? ମୋ ଭଉଣୀ ଘରକୁ। ଏବେ ତ ଫିଲହାଲ ମୋ ଭଉଣୀ ଘରେ ଅଛି। ତ ଚାଲନ୍ତୁ ଏବେ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପୁତୁରାକୁ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପୁତୁରା ଉପରେ ଏମିତି ରହୁ। ବ୍ଲେସିଂ ଦିଅନ୍ତୁ ମୋ ପୁତୁରାକୁ, ବହୁତ ଭଲରେ ରହୁ, ଆଗକୁ ବହୁତ ବଡ଼ ମଣିଷ ହଉ, ବହୁତ ଭଲ ପାଠ ପଢ଼ୁ। ତ ଆଶୀର୍ବାଦ ଆଉ ବ୍ଲେସିଂ ମୋତେ ଦେବେ ମୋ ପୁଅକୁ। ତ ଚାଲନ୍ତୁ ଏବେ ଦେଖ। ତ ମୁଁ ଏଇଠି ଉପରେ ଅଛି, ଏଇଠି ତଳେ ହେଉଛି, କାରଣ ବର୍ଷା ଟିକେ ହେଇକି ପୁରା ମାହୋଲ ଖରାପ ହେଇଯାଇଥିଲା। ମୁଁ ଏଥିରେ ଉପରେ ଯେହେତୁ ଅଛି, ଏଇଠି ଆପଣଙ୍କୁ ଟିକେ କିଛି କିଛି ଦେଖାଉଛି। ତ ତଳକୁ ଗଲେ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ଅଛି। ନିଜର ଖୋଲିଦେଲା, କାଇଁ ଖୋଲିଲୁ? ମୁଁ ପିନ୍ଧିକି ଭିଡ଼ିଓ କରିଥାନ୍ତି। ଏଇ ହେଉଛି ମୋ ପୁଅ ପଳେଇ ଆସିଲା, ତାର ଆଜି 16 ପାଲା। ତାର ହେଇପାରୁନଥିଲା, ଟିକେ ଅସୁବିଧା ଥିଲା ଏପଟ ସେପଟ କାମ। ତ ଫିଲହାଲ ଆଜି ତାର 16 ପାଲା ହେଉଛି। ତ ଚାଲନ୍ତୁ ଯିବା। ତୁ କେକ୍ କାଟି ସାରିଲୁଣୁ? କ୍ୟାମେରା ବାଲା ପଳେଇଲା, ପଳେଇଲା। ହଁ, ଯା ଖାଇଦେଇକି ଆସିବୁ। ସେ ଏତେ ସନ୍ଧ୍ୟାବେଳୁ ଆସିକି ତାର ଟିକେ ମାନେ ଷ୍ଟେଜରେ ଠିଆ ହେଇଛି। କାହିଁକି ଆଜି ଯିବନି?
ନା, ଆଜି ଦେଖ ଘର ଅଙ୍କ ହେଇଛି, ମୁଁ ଏକୁଟିଆ କେମିତି କେତେବେଳେ କରିବି?
ତ ଆମର ଫ୍ୟାମିଲି ଏଠି ସବୁ ବସି ଯାଇଛନ୍ତି। ପିଙ୍କୁ, ରିଙ୍କି, ବୋଉ ଇଏ ସବୁ ବସି ଯାଇଛନ୍ତି। ଆମ ଚୁଇଁଆ ବି ପଳେଇ ଆସିଛି ଦେଖନ୍ତୁ, ସିଏ ବି ପଳେଇ ଆସିଛି। ବୋଉ ବସିଛି, ଆଉ ଦେଇ ମୋର ଇଏ। ତ ଚାଲନ୍ତୁ କ'ଣ କହୁଛି। ତ ୟାର ମିଞ୍ଜିର ଆସିକି 2 ଦିନ ହେଲା ଥିଲେ ଏଠି। ତ ରିଙ୍କି ଆସିକି 2 ଦିନ ଆଗରୁ ଥିଲା ଦେଇ ଘରେ। ଆଉ ଗୋଟେ ବେଡ୍ ଉପରେ ବସିକି ଖାଉଛି।
ଆଜି ମାନେ ରାତି ଲେଟ୍ରେ ଯିବେ।
ମୁଁ ଯାଉ ଯାଉ ଗୋଟେ ଦିଟା।
ଗୋଟେ ଦିଟା ଆମେ ସବୁ କ୍ଲିନ୍ କରିଦେବୁ। ସଫା କରୁନା, ବସିକିନା ସଫା କର।
ତ ଏମାନଙ୍କର ଆଲୋଚନା ଚାଲିଛି, ଘର ସଫା କରି ତାପରେ ଇଏ ଯିବେ। ଘର କାମ ଦେଇ ସବୁ କାମ ସାରିବୁ, ଛାଡ଼ିବୁନୁ, ଛାଡ଼ିବୁନୁ ହେଲା। ଘର ସବୁ କାମ ସତରେ ଲୋ ସାରିକି ଯିବେ। ଦେଇ ତାଙ୍କୁ କାମ ଦେଇଦେଲା, ତୁ ଘର କାମ ସାରିବୁ ଯିବୁ। ଦେଇ ତାଙ୍କୁ କାମ ଦେଇ ଦେଇଛି। ବୋଉ ଦେଇ ତାଙ୍କୁ କାମ ଦେଇ ଦେଇଛି, ତୁ କାମ ସାରିବ, ତମେ ଦି ଜଣ ଯାକ ଯିବ, ନହେଲେ କାଲି ଯିବ।
ଏଇ ହନୁମାନ କଣ ଗଲା?
ତ ଆମର ଭୋଜି ଉପରେ ହଉଛି, ତଳେ ଟିକେ ଯେହେତୁ ହେଇଥିଲା। ଏ ବର୍ଷ ଆମ ଆଡ଼େ ଏତେ ବର୍ଷା ହେଇଛି, ଏତେ ବର୍ଷା ହେଇଛି, ଆଉ କ'ଣ କହିବି, ବର୍ଷା ବିଷୟରେ କିଛି କହିପାରିବିନି। ତଳେ ତାର ଷ୍ଟେଜ୍ ହେଇଛି ପୁଅର, ବହୁତ ଜୋରେ ବର୍ଷା ହେଇଥିଲା। ତ ଫିଲହାଲ ଏବେ ତ ଆମ ଦେବୁ ଯାଇଛି ଉପରକୁ ଖାଇବା ପାଇଁ। ତ ଯିବା ଆମେ, ବର୍ଥଡେ ବୟ ଆସୁଛନ୍ତି ଆମର, ଗୋଟେ କେକ୍ ଫେକ୍ କାଟିକି ଆମେ ଏଠୁ ବାହାରିବା, ତଳକୁ ଯିବା। ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା, ଚଲୋ। ତ ଏବେ ଯିବା ତଳକୁ, କାରଣ ମୋ ଗୋଡ଼ଟା ଭଲ ନାହିଁ, ଉପର ତଳ ବେଶୀ ଟାଇମ୍ ହେଇପାରୁନି। ବାକି ସବୁ ଖୋଲା ହେଇଗଲାଣି।
ଚୁଇଁଆ ବାହାରିଲେ ଏବେ ଗୋଟେ ଗାଡ଼ିରେ, ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ। ଚୋର ଓ ରନିଆରାଙ୍କୁ ଟିକେ ଛାତ ଉପରକୁ ନେଇଯାଉ ମୁତିବା ପାଇଁ, ସୁସୁ କରି ଆଣିବ। ଏ ଚୁଇଁ, ରନିଆରାଙ୍କୁ ଟିକେ ନେଇଯିବୁ ଆଁ? ଛାତ ଉପରୁ ଟିକେ ଇଏ କରିକି। ତ ଏମାନେ ପଳେଇଲେ ସମସ୍ତେ, ଆମେ ଯିବୁ ଆମ ଗାଡ଼ିରେ। ଦୀପା ଖାଇଲ ନା ଲୋ? ଥିଲା ନା ସରିନଥିଲା? ହଁ, ଯା ରିଆନ, ରନିଂ ଟିକେ ଛାତ ଉପରେ ନେଇଯିବ। ତ ସେମାନେ ଚାଲିଲେ, ଆମେ ବାକି ଏତିକି ରହିଗଲୁ, ପିଙ୍କୁ, ମିନ୍ଦେଇ, ମୁଁ, ରିଙ୍କି। ବାକି ଆମର କାମ ସରିଲେ ଆମେ ଯିବୁ। ଆମେ ପଳେଇଥାନ୍ତୁ ଏକାବେଳେ, ବଟ୍ ଦେଇ ଟିକେ ହଇରାଣ ହେବ, ଯେହେତୁ ଦେଇ ଏକାଟିଆ ହଇରାଣ ହେଇଯିବ। ସେଥିଲାଗି କାମ ଫାମ କରିକି ରିଙ୍କିକି ମିନ୍ଦେଇକି କାମ ପୁରା ଦିଆଯାଇଛି। ଏଇଠି ନେଇ ଆସୁନୁ ଏଟା। ତ ଏବେ ମୋ ଗାଡ଼ି ଏଇଠି ରହିଗଲା, କାରଣ ମୋ ଗାଡ଼ି ଏତେ ଦୂରରେ, ମାନେ ଗାଡ଼ିଟା କେଉଁଭଳିଆ ହେଇଛି। ଆମେ ଆସୁଥିଲୁ ଆକ୍ଚୁଆଲି ଭାଇ ଭଉଣୀ ଦୁଇ ଜଣ ମିଶିକି। ଗାଡ଼ି ଏତେ ଜୋରସରେ ପାଣି ଉପରକୁ ଉଠିଲା, ପୁରା ବନେଟଟା ଦେଖନ୍ତୁ କେମିତି ହେଇଛି ପୁରା। ଗୋଟେ ଦିନ ଆଜି ଧୋଇଛି ଗାଡ଼ି, ପୁଣି ଖତରା ହେଇଗଲା। 24 ଘଣ୍ଟା ହେଉନି ଗାଡ଼ି ଖତରା ହେଉଛି। ଆଉ ଆମ ଏଠି ତ ଏମିତି ଗୋଟେ କ'ଣ ବର୍ଷା ଧରିଛି ଯେ ବର୍ଷା ହେଉଛି ହେଉଛି ହେଉଛି। ହଁ, ତାଙ୍କର ସରୁ ତାଙ୍କ ଛୁଆ, ତା ସାଙ୍ଗମାନେ। ସାଙ୍ଗମାନେ ତାଙ୍କର କେକ୍ କାଟୁଛନ୍ତି। ତ ଏବେ ବନ୍ଧୁବାନ୍ଧବ ସମସ୍ତେ ଯାଇସାରିଲେଣି। ଏଇଟା ଗୋଟେ ଠାକୁରଙ୍କର ଭୋଗ। କୋଉଠି? ଛାତ ଉପରୁ। ମୁଁ ଟିକେ ଭୋଗ ଖାଇଦେ, ମୋର ଟିକେ ଭୋଗଟା ପସନ୍ଦ, ଶିରିଣୀ ଭୋଗ। ମୋ ଦେଇ ଘରକୁ ଆସିଲେ ମୋତେ ଲାଗେନି ଯେ ମୁଁ କେଉଁଠି ମାନେ ବାହାରେ ଅଛି। ଟିକେ ଶିରିଣୀ ଭୋଗ ମୋତେ ବହୁତ ଭଲ ଲାଗେ। ଏଇ ଭୋଗଟା ଭଲ ଲାଗେ ନା, ଶିରିଣୀ ଭୋଗଟା? ମୁଁ ଟିକେ ଖାଇଦିଏ। ମୁଁ ଟିକେ ଶିରିଣୀ ଭୋଗ ଖାଏ। ବାବୁନି, ଶିରିଣୀ ଭୋଗ ଖାଇବୁ? ଆଇବେ I I I, ଟିକେ ଖାଇଦେବ। ଏଥିରେ କ'ଣ କ'ଣ ପଡ଼େ? ସୁଜି, କହିପାରିବ କି ଏଟାରେ କ'ଣ କ'ଣ ପଡ଼େ? ସୁଜି, କ୍ଷୀର ଆଉ ଛେନା, ଫଳମୂଳ ସବୁ ପଡ଼ିକି ଏଇଟା ହୁଏ। ବହୁତ ଟେଷ୍ଟ ଲାଗେ। ତ ଏମାନଙ୍କୁ ଦେଇଛି ପୁରା କାମ। କାମ ସାରିଲେ ଆଜି ଯିବେ, କାମ ନ ସାରିଲେ କାଲି ଯିବେ। ସେବେ ତୋର କାମ ସାରିଲେ ଯିବେ ବୋଲି ତୁ ଆହୁରି କ'ଣ ତ କହୁଛୁ? ମରି ପଡ଼ି କାମ ସାରିଲେ। ଏ ଶୁଣୁ, ଆଉ ସେ ଦି ଜଣଙ୍କୁ କାମ ଦିଆହେଇଛି। ସେ କହିଲେ ଆଜି ଆମେ ପଳେଇବୁ। ଦେଇ କହିଲେ ଯଦି ଆଜି ଯିବ, କାମ ସାରିକି ଯାଅ। ସେ କାମ କରୁଛନ୍ତି, କାମ ସାରିକି ଯିବେ। ତୁ ରଜରେ ଯିବୁ ହେଲା। ଗାଏସ୍, ତ ଗାଏସ୍ ଦେଖୁଥିବେ, ଘରକୁ ଯିବ ବୋଲି ଗୋଟେ ପିଲା କେତେ ସଂଘର୍ଷ କରିବାକୁ ପଡୁଛି। ଆଜି କାମ ସାରି ଦଉଛି ଜଲ୍ଦି ଜଲ୍ଦି, ଘରକୁ ଯିବ ବୋଲିକି। ଦେଇ ଜମା ଛାଡୁନି, କହୁଛି ନାଇଁ, ତୁ 2 ଦିନ ରହିକି ଯିବୁ। କେତେବେଳୁ ଯାଇସାରନ୍ତୁନୁ, କିନ୍ତୁ ଏମାନଙ୍କ ପାଇଁ ଆମେ ଅଟକିକି ଅଛୁ। ମୋ ଗୋଡ଼ ଆଣ୍ଠୁଟା ଏତେ ଜୋରସରେ ପେନ୍ ହେଉଛି ଗାଇସ୍, ମୁଁ ଚାଲି ପାରୁନି। ହେଲେ ଯେହେତୁ ମୁଁ ଦେବୁକୁ ବହୁତ ଭଲ ପାଏ, ମୋ ମାନେ ସେ ଛୋଟଟେ ହେଇଥିଲା, ମାନେ ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲା, ଆସିକି ମୋ ଆଖି ସାମ୍ନାରେ ହେଇଗଲାଣି କେତେ। ଏବେ ତାର ଡିପ୍ଲୋମା ସେକେଣ୍ଡ ଇୟର୍ ବୋଧେ, ତାର ଏବେ ସେକେଣ୍ଡ ଇୟର୍ ହେଇଗଲାଣି। ଅନୁ ଅନୁ ଟାଇମ୍ କେମିତି କ'ଣ ପଳାଉଛି କିଛି ଜଣାପଡ଼ୁନି। ତ ମୁଁ ତା ପାଇଁ ଗୋଟେ କେକ୍ ସ୍ପେଶାଲି ଗୋଟେ ଅର୍ଡ଼ର ଦେଇକି ଗୋଟେ କେକ୍ ଆଣିଥିଲି। ତ ଏବେ ଯାଉଛି କେକ୍ କାଟିବି। ବାକି ଫିଲହାଲ ଏବେ ସମସ୍ତେ ପଳେଇଲେଣି, ସମସ୍ତେ ତ ପଳେଇଲେଣି, ତ ଏବେ ଫାଙ୍କାରେ ସବୁ କେକ୍ କାଟିକି ଆମେ ବାହାରିବୁ। ଏ ସବୁଠାରୁ ବଦମାସ ଥିଲା, ପୁରା ଶାନ୍ତ ହେଇଯାଇଛି। ହଁ, ସେ ବଦମାସ କହିଦେଲି ବା, ପୁରା ଶାନ୍ତ ହେଇଯାଇଛି ସେ। ଏ ଶଳା, ଓହ, ମୁଁ ତ ଛୋଟି ହେଇଯାଇଛି ଗାଇସ୍, ଦେଖୁଥିବେ ମୁଁ ଛୋଟେଇ ଛୋଟେଇ ଯାଉଛି। ସିଡ଼ିରୁ ଏତିକି ଟାଇମ୍ ମୋତେ ଓହ୍ଲେଇବାକୁ କେତେ ଟାଇମ୍ ଲାଗିଲା। ତ ଆକ୍ଚୁଆଲି ମୋର ଗୋଟେ ଗୋଡ଼ ଏତେ ପେନ୍ ହେଉଛି ଆଣ୍ଠୁଟା, କେବଳ ଏଇ ପିଲା ପାଇଁ ମୁଁ ଆସିଛି, ନହେଲେ ଆସିନଥାନ୍ତି ଆଉ କାହାର ହେଇଥିଲେ। ପୁରା ଫାଙ୍କା ହେଇଗଲା, ସମସ୍ତେ ବନ୍ଧୁବାନ୍ଧବ ପଳେଇଲେ, ପୁରା ଫାଙ୍କାରେ ଆମେ ସେଲିବ୍ରେସନ୍ କରିବୁ ତା ବର୍ଥଡ଼େ। ମୋତେ ଟିକେ ଜାମ୍ ଥିଲା, ତା ସାଙ୍ଗସାଥିମାନେ ଥିଲେ। ଆଉ ଆର ହାଲତ ଦେଖୁଥିବେ କ'ଣ ହେଇଛି, ଷ୍ଟେଜ୍ର ହାଲତ ପୁରା ଛିନଛତର ହେଇଯାଇଛି। ମୁଁ ଏତେ ଛୋଟି ହେଇଯାଇଛି, ଚଲିପାରିବିନି। ତ ଏଇଟା ମୋ ପୁଅ ପାଇଁ ଆଣିଥିଲି, କାରଣ କେକ୍ଟା ମୋତେ ଏତେ ଭଲ ଲାଗିଥିଲା ଆଉ ମୁଁ ସ୍ପେଶିଆଲି କହିକି ତାଙ୍କୁ ବନେଇଥିଲି ଯେ କ୍ରିକେଟ୍ ଟାଇପ୍ର ଟିକେ କରିଥିବ କିଛି ଟିକେ, ଯେହେତୁ ତା ଏଜ୍ ମାନେ 16 ବର୍ଷର, ତ ଅବଭିୟସଲି ତାକୁ ଟିକେ ଏଇ ଟାଇପ୍ର ଭଲ ଲାଗିବ। ତ ଏଠି ବ୍ୟାଟ୍ ଅଛି, ଏଠି ବଲ୍ ଅଛି, ଏଠି ଷ୍ଟମ୍ପ ଅଛି। ଏଇଟା କ'ଣ ଅଛି? ପିଚ୍, ହଁ, କ୍ରିଜ୍ କୁହନ୍ତି, ପିଚ୍ ବି ଫିଲ୍ଡ କୁହନ୍ତି।
ଟୋଟାଲି କ୍ରିକେଟ ଉପରେ ଗ୍ରାଉଣ୍ଡ।
ଗ୍ରାଉଣ୍ଡ, ହଁ, ଏଇଟା ଗ୍ରାଉଣ୍ଡ ଅଛି। ତ ଲଗଭଗ ମୋତେ ଏଇଟା ବହୁତ ଭଲ ଲାଗିଲା, ଯେମିତି ଲାଗିଲା କ୍ରିକେଟ ମ୍ୟାଚ୍ ଚାଲିଛି, ତ ବହୁତ ଭଲ ଲାଗିଲା। ଏଇଟା ମୁଁ ଆଣିଲି। ତ କେକ୍ର ଗୋଟେ ସିନେମାଟିକ୍ ନେଉଛି, ଦେଖନ୍ତୁ। ତ ସମସ୍ତେ ଯାଇସାରିବା ପରେ ଆମେ ଟିକେ ଏବେ କେକ୍ କାଟିଦେଲୁ, କାରଣ ତାର ଏତେ ସାଙ୍ଗସାଥି ମାନେ ଥିଲେ। ଧନଜା, କେକ୍ କାଟିଦେବ। ମାଚିସ୍ ଆଣିଛ?
ବସୁନ ବହ ମନ ବସୁନ।
ସାଇଡ୍ ହେଇକି ଯାଇଛି ନା, ସେଥିଲାଗି ଭଲ ଥିବ। ହୁଁ। ନା, ନିଆଁ ସହିତ ପକେଇବୁନୁ ଧନ, ଜଳିଯିବ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky. Baila, sin parar.
ଯିବୁ ରଜରେ?
Shake your body, shine like
ନହେଲେ ଆସିବି। ତ ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ଟାଇମ୍ ହେଇଗଲା 1 ପୁରା ନା 12ଟା? ହଁ, 12ଟା। ଚାଲୁ, ଇଏ କାମ ଫାମ ସାରିକି ଫାଇନାଲି ବାହାରିଲେ। ଧନ, ଯାଉଛୁ? ଆଁ, ଯା, ତମେ ଶୋଇବ ଯା। ଆଚ୍ଛା, ମୁଁ ପଛକୁ ଯିବି ଆଁ? ସିଏ ବାନ୍ତି କରିବ ବା।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା।